ଉଜାଡ଼ି ଦେଇଛି ଅଦୃଶ୍ୟ ଭୂତାଣୁ। ଆର୍ଥିକ ଅବସ୍ଥା ଦୋହଲାଇ ଦେଇଛି କରୋନା ମହାମାରୀ। ଘରୁ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହୋଇଛନ୍ତି ଅନେକ। ତଥାପି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାହା ଦେଖାଇଛନ୍ତି ଅନେକ ଦୃଢ଼ମନା। ଶୁଭଶ୍ରୀ ମିଶ୍ର, ବୟସ 21, ଭୁବନେଶ୍ୱର ଭିଏସ୍ଏସ୍ ନଗରର ବାସିନ୍ଦା। ବାପା ମାନସିକ ବିକୃତ, ମା ଗୃହିଣୀ। ଜେଜେବାପା ଜଣେ ଅବସରପ୍ରାପ୍ତ କ୍ରାଇମବ୍ରାଞ୍ଚ ଡିଏସ୍ପି। ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲରୁ 89% ନମ୍ବର ରଖି ଦଶମ ଶ୍ରେଣୀରେ ପାସ୍ କରିବା ପରେ ମହର୍ଷି କଲେଜରେ ଯୁକ୍ତ 2 ଆଉ ଏବେ ପଟିଆ କଲେଜରେ ଫିଜିକ୍ସରେ ଅନର୍ସ ରଖି ପାଠ ପଢୁଛନ୍ତି ଶୁଭଶ୍ରୀ। ମହର୍ଷି ଡେୟାର ଡେଭିଲ୍ସ ଗ୍ରୁପର ସେ ଜଣେ ସଦସ୍ୟ ଭାବରେ ମହାତ୍ମା ଗାନ୍ଧୀ ମାର୍ଗରେ ଦୁଃସାହସିକ ବାଇକ୍ ଶୋ ବି ଦେଖାଇଛନ୍ତି। ଜଣେ ପୋଲିସ ଅଧିକାରୀ ହେବାର ସ୍ୱପ୍ନ ଦେଖୁଥିବା ଶୁଭଶ୍ରୀଙ୍କୁ କିନ୍ତୁ ପରିସ୍ଥିତି ସାଥ ଦେଉନି। କମ୍ ବୟସ ସତ୍ତ୍ୱେ ନିଜ ଭବିଷ୍ୟତ ଗଠନ ସହ ପରିବାର ଭାର ତାଙ୍କ ମୁଣ୍ଡରେ। ପରିବାର ଚଳେ ରାସନ ଦୋକାନ ଜରିଆରେ। ହେଲେ ଲକଡାଉନ ଯୋଗୁଁ ସବୁ କିଛି ଠପ୍। ତେଣୁ ପରିବାରର ଗୁଜୁରାଣ ପାଇଁ ସେ ଏବେ ରାଜରାସ୍ତାରେ ଆଳୁ, ପିଆଜ, ରସୁଣ, ଅଦା ଓ କଞ୍ଚାଲଙ୍କା ବିକ୍ରି କରୁଛନ୍ତି।
ଲକଡାଉନ ବହୁତ ପ୍ରଭାବ ପକେଇଛି। ଯେମିତି ଦୋକାନ ଥିଲା, ଦୋକାନରୁ ପୁରା ରୋଡ଼ ଉପରକୁ ଆସିଗଲୁ, ତ ଅବଭିୟସଲି ପ୍ରଭାବ ପକେଇଛି, ବହୁତ ପ୍ରଭାବ ପକେଇଛି। ଦୋକାନ ଚାଲୁଥିଲା, ସେଠୁ ପଇସା ଆସୁଥିଲା। ଏଠୁ ତ ସେମିତି ଲାଭ ବାହାରିବାର ନାହିଁ, ଦିନସାରା ଖଟିବାକୁ ପଡ଼ୁଛି। ସେଥିରେ ପରିଶ୍ରମ କମ୍, ଏଥର ପରିଶ୍ରମ ଅଧିକ।
ଯେତେବେଳେ ଲକଡାଉନ୍ ହେଲା, 2020 ମସିହାରେ ଲକଡାଉନ୍ ହେଲା, ସେତେବେଳେ ସେ ନିଜେ ମାର୍କେଟିଂ କରିକି ନିଜେ ଆଣିକି ଆଳୁ ପିଆଜ, ଯେତେବେଳେ ମୋ ଦେହ ଖରାପ ହେଇଗଲା, ନିଜେ ମାର୍କେଟିଂ କରି ଆଣି ଆଳୁ ପିଆଜ ବିକ୍ରି କରୁଥିଲା। ତାପରେ ଏବେ ଯେଉଁ ଲକଡାଉନ୍ ସମୟ ହେଲା, ମାନେ ସେ ନିଜେ ଖାଉଛି, ଆମ ପରିବାର ବଞ୍ଚୁଛି, ତା ସାଙ୍ଗରେ ବି ସେ 2 ଜଣ ଛୁଆଙ୍କ ଭରଣ ପୋଷଣ କରୁଛି। ତାର ଏମ୍ ତ ବହୁତ କିଛି ଅଛି।
ଆତ୍ମନିର୍ଭରଶୀଳ ଓ ଦୃଢ଼ ମନୋବଳ ବୃଦ୍ଧିର ଅନନ୍ୟ ଉଦାହରଣ ଶୁଭଶ୍ରୀ। ସେପଟେ ମହର୍ଷି ଡେୟାର ଡେଭିଲ୍ ଗ୍ରୁପ ଶୁଭଶ୍ରୀଙ୍କ ଏଭଳି ସ୍ଥିତିକୁ ନେଇ ଯେତିକି ଚିନ୍ତିତ, ସେତିକି ଗର୍ବିତ। ତାଙ୍କର ଏଭଳି ସ୍ଥିତି ସମ୍ପର୍କରେ ନନ୍ଦିଘୋଷ ଟିଭି ଜରିଆରେ ଅବଗତ ହେବା ପରେ ସହାୟତା ଯୋଗାଇବାକୁ ଆସିଛନ୍ତି ଅନେକ ସଂଗଠନ।
ଏଇ ଯେଉଁ କୋଭିଡ଼ କଟକଣା ପାଇଁ ସମସ୍ତଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ନିଜର ସ୍ୱାଭିମାନକୁ ବଜାୟ ରଖିବା ପାଇଁ, ନିଜର ବାପା ମା' ଏବଂ ପରିବାରର ଖର୍ଚ୍ଚ ଭରଣ କରିବା ପାଇଁ ରାସ୍ତା କଡ଼ରେ ନିତ୍ୟ ବ୍ୟବହାର ଜିନିଷ ତଥା ଆଳୁ, ପିଆଜ, ରସୁଣ, ଅଦା ଆକୁ ବିକିକିରି ସେ ଯାହା 2 ପଇସା ପାଉଛନ୍ତି, ପରିବାର ଚଳୁଛନ୍ତି।
ମହର୍ଷି ଡେୟାର ଡେଭିଲ୍ ଗୋଟେ ଟିମ୍, ଏଟା ଗୋଟେ ଫ୍ୟାମିଲି। ଆମେ ୟା ଦେହରେ ଆଜ୍ ଏ ଲିଡର ଛୁଆମାନଙ୍କୁ ଶିଖାଉ କେମିତି ମନୋବଳ ଦୃଢ଼ କରିବ, ସିଚୁଏସନ୍ ଆସିଲେ କେଉଁ ସିଚୁଏସନ୍କୁ କେମିତି ଫେସ୍ କରିବ। କେବେ ହେଲେ ମନୋବଳ ହାରି ତ ଯାଇନି ସେ ଝିଅ। ତ ଆଜି ମୁଁ ଗର୍ବର ସହିତ କହିପାରିବି କି ହଁ, ଆମେ ପିଲାମାନଙ୍କୁ ସେମିତି ହିଁ ଗଢ଼ିଛୁ କି ସେମାନେ କେଉଁ ବି କ୍ଷେତ୍ରରେ ହାରିଯିବେନି। ସେ ତ ଭିକ ମାଗିନି କେଉଁଠି ଯାଇକି, କେଉଁଠି ନା କେଉଁଠି ନିଜେ ସକ୍ଷମ ହେଇପାରିଛି।
କେବଳ ଶୁଭଶ୍ରୀ ନୁହନ୍ତି, ଶୁଭଶ୍ରୀଙ୍କ ଭଳି ଅନେକ ଲକଡାଉନରେ ପ୍ରଭାବିତ ହୋଇଛନ୍ତି। ହେଲେ ସମସ୍ତେ ସମୟ ବା ପରିସ୍ଥିତି ସାମ୍ନାରେ ହାରିଯିବା ପରିବର୍ତ୍ତେ ଜିତିବା ଶିଖିବା ଉଚିତ।
ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି ଲକଡାଉନ୍ ଆଉ ସଟ୍ଡାଉନ୍। ଏପରିକି ଅନେକଙ୍କର ଜୀବନର ମୋଡ଼ ମଧ୍ୟ ବଦଳାଇ ଦେଇଛି। ଏଥିରୁ ବାଦ ପଡ଼ିନାହାନ୍ତି ଶୁଭଶ୍ରୀ ଆଉ ତାଙ୍କ ପରିବାର। ଲକଡାଉନ୍ ଆଉ ସଟ୍ଡାଉନ୍ରେ ରାସ୍ତା କଡ଼ୁ ମଧ୍ୟ ସେ ଆସିଯାଇଛନ୍ତି ସତ, ହେଲେ ସେ ହାରିନାହାନ୍ତି, ବରଂ ଅନ୍ୟମାନଙ୍କ ପାଇଁ ସାହସ ଜୁଟାଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।